ଆଜି ଆମେ ଆସିଛେ ମାଲକାନଗିରିର ବଡ଼ଯାତ୍ରାକୁ। ବଡ଼ଯାତ୍ରା ପ୍ରତି 2 ବର୍ଷରେ ଥରେ ହୁଏ, ଗୋଟେ ବର୍ଷ ଅନ୍ତରାଳରେ ହୁଏ। ଏହାର ସଂସ୍କୃତି କ'ଣ, ପରମ୍ପରା କ'ଣ ରହିଛି ଆପଣ ଦେଖିପାରୁଥିବେ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ତଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ ଲୋକମାନଙ୍କ ଆସି ଏଠି ସମାଗମ ହେଇଛି। ଆଉ ଏଥିରେ ପରମ୍ପରା କ'ଣ, ସଂସ୍କୃତି କ'ଣ, ବିଶେଷତଃ କାନାମରାଜୁ, ବାଲରାଜୁ, ପୋତରାଜୁଙ୍କୁ ଏଠି ପୂଜା କରାଯାଏ, ପ୍ଲସ୍ ମୁତ୍ୟାଲୁ ମା ଦେବୀ ଯିଏ ଅଛନ୍ତି, ଏସବୁ ବିଷୟରେ ଆଜି ଆମେ ଜାଣିବା। ସେରା ଗୁରୁ ଭାଇମାନେ ସବୁ ନାଚୁଛନ୍ତି। ଏମାନେ ଈଶ୍ୱରଙ୍କ ବାର୍ତ୍ତାକୁ ମନୁଷ୍ୟଗଣଙ୍କ ମଧ୍ୟରେ ପ୍ରେରଣ କରନ୍ତି, ଏହା ବିଶ୍ୱାସ ରହିଛି ଆଦିବାସୀମାନଙ୍କର। ଇଏ ହେଉଛି ଦେବୀଙ୍କ ପ୍ରତୀକ ସଦୃଶ ଲାଠି, ଆପଣମାନେ ଦେଖିପାରୁଥିବେ। କାନାମରାଜୁ, ବାଲରାଜୁ, ପୋତରାଜୁ ଓ ମୁତ୍ୟାଲୁମଙ୍କା ପ୍ରତିମା। ଏଠି ପୂଜକ ଅଭିମନ୍ତ୍ରିତ କରୁଛନ୍ତି। ଦେବୀଙ୍କ ସନ୍ଦେଶ ଏଇ କାଳସୀମାନେ ଉପସ୍ଥାପନ କରନ୍ତି। ପାରମ୍ପରିକ ନୃତ୍ୟ ଦେଖିପାରୁଥିବେ। ବିଭିନ୍ନ ସ୍ଥାନରୁ ଲୋକଙ୍କ ସମାଗମ ହୁଏ ଏଠି। ଏହି ବିଶାଳ ଲାଠି ହେଉଛି, ଏ ହେଉଛି ଦେବୀଙ୍କ ପ୍ରତୀକ। ମାଲକାନଗିରିର ବିଭିନ୍ନ ସ୍ଥାନରୁ ଏମାନେ ସବୁ ଆସିଥାନ୍ତି ସମ୍ପୃକ୍ତ ଦେବାଦେବୀଙ୍କ ନିମନ୍ତ୍ରଣ ରକ୍ଷା କରି।
ଆମେ ମହାପ୍ରଭୁ ଆଣିଲୁ ଦାମାପାଡ଼ା, ମାଡ଼ିଗୁଡ଼ା, କଉଡ଼ିଗୁଡ଼ା, ମେକା, ଦୁର୍ଗାଗୁଡ଼ା, ଆଉ ସେଥିରେ ବାଲୁଗୁଡ଼ା, ସେଥିରେ ସାପାକାରୀ, ବନ୍ଦଗୁଡ଼ା। ଆମେ ଏଠି ଏମିତି ଆଇଲୁ।
କେତେ ଦିନ ହେଲା ଆସିଲଣି?
ଶନିବାର ଆମର ଆଜି
27 ତାରିଖ।
କୋଉ ଜାଗାରୁ ଷ୍ଟାର୍ଟ ହେଲା ଇଏ?
ଏଟା ନାଇଁ, ଫାଷ୍ଟ ଆମର ଛେଣଘାଟରୁ ଷ୍ଟାର୍ଟ ହେଲା।
ଆମର ଦାମାପାଡ଼ା।
ହଁ।
ଛେଣଘାଟୁ ଆସି ଆମେ ଦାମାପାଡ଼ା ଦିନ ରହୁଣି କଲୁ। ତାଠୁ ଆରି କୁଲିଗୁଡ଼ା ଦିନ ରହୁଣି, ସନ୍ଧ୍ୟା ରହୁଣି କଡ଼ିଗୁଡ଼ା, କଡ଼ିଗୁଡ଼ା ଟୁ ଆରି ଦିନ ରହୁଣି ମେକା।
ମାନେମକୁଣ୍ଡାରୁ ଷ୍ଟାର୍ଟ କଲ, କୋଉ ତାରିଖରେ ସିଏ?
ଏଇଟା ବି 27 ତାରିଖ ଷ୍ଟାର୍ଟ ହେଲା। ଏ ଆମର ଛେଣଘାଟୁ ସେ।
ଦିନ ଏଇଟା ଷ୍ଟାର୍ଟ ହେଲା। ଏ ମହାପ୍ରଭୁ ଆମର ମାନମକଣ୍ଟା ମହାପ୍ରଭୁ 27 ତାରିଖ ଷ୍ଟାର୍ଟ ହେଲା।
ଏଇଟା କେତେ ଦିନ ପୂଜା ହବ?
ଆମର ମଙ୍ଗଳବାର ଯାକ।
ଏଇଟା କେତେ ଦିନ ପୂଜା ହବ?
ଆମର କାଲିଠୁ ଷ୍ଟାର୍ଟ ହେଲାଣି, ଆମର ମଙ୍ଗଳବାର ରାତି 5 ଆଡ଼େ।
ତାପରେ ଦେବୀଙ୍କୁ ବିଦାୟ ଦେଲା ବେଳେ ଏ ଯୋଉ ପ୍ରତିମା କରିଛନ୍ତି, ଏସବୁ କ'ଣ ହବ? ନେଇକି ରଖିବେ ସେଠି ନା ଏଠି ବିସର୍ଜନ କରାହବ?
ଆମେ ସେମାନେ ବିଦାୟ ଦେଇଦେବେ।
ସେମାନେ ଧରିକି ଯିବେ?
ହଁ।
ଆଉ ଲାଠି ମାନେ ସବୁ କେବେ ଯିବେ?
ସେଦିନ ମଙ୍ଗଳବାର ଦିନ ରାତି 5 ଆଡ଼େ ସବୁ।
ଆଉ ଏମାନେ ଯୋଉ କାଳିସୀ ଲାଗିଛନ୍ତି, ଏମାନଙ୍କ ବିଷୟରେ କ'ଣ, ଏମାନେ କ'ଣ କହୁଛନ୍ତି ସବୁ?
କ'ଣ?
କାଳସୀ ଯୋଉମାନେ ଲାଗିଛନ୍ତି, ସେମାନେ କ'ଣ କହୁଛନ୍ତି? କାଳସୀ ଲାଗିନାହାନ୍ତି କି, ଏଇ ଯୋଉ ନାଚୁଛନ୍ତି ଏମାନେ, ସେମାନଙ୍କ ବିଷୟରେ କ'ଣ କହିବ?
ସେମାନେ ଶିରା।
ଶିରା। ସେମାନେ କ'ଣ କରୁଛନ୍ତି ଏବେ?
କାଲି ନାଟ ଗୀତ, ସେମାନେ ଡ୍ୟାନ୍ସ କରିବେ, ତାଙ୍କୁ ଠାକୁର ଲାଗିକରି ସେମାନେ ଡ୍ୟାନ୍ସ କରିବେ ଆଉ।
ଡ୍ୟାନ୍ସ କରିବ, ଡ୍ୟାନ୍ସ କରି କରି ଫାଇଟ୍ କରିବ।
କୁହନ୍ତୁ।
ଗାଁ ବରଜା ନା ଅନନ୍ତ ବରଜା ହେଲା। ଆମେ ଗଲୁ ଫଲୁକୁ, ମହାପ୍ରଭୁ ଗାଧୋଇବା ଯାଇକିରି ଗାଧାଇକିରି ଫଲୁକୁ ସାଲି ସାଲିକିରି କନ୍ୟା ମାତିବ ମାଣ୍ଡିଆ ବାଟା ଆଜି ପହଞ୍ଚିଲୁ।
କେତେ ଦିନ ହେଲାଣି ଇଏ?
ଆଜିକୁ 12 ଦିନ।
12 ଦିନ ହେଲାଣି।
12 ଦିନ, 8 ତାରିଖରେ ସର୍ବ ଆଜ୍ଞା।
ଆଉ ଯୋଉ ଯାତ୍ରା ସରିବା ପରେ ଯୋଉ ପ୍ରତିମା ଗୁଡାକ ଥାଏ, ସେଗୁଡା କ'ଣ କରନ୍ତି?
ସେ ପ୍ରତିମା ଗୁଡ଼ାକ ଥାଏ, ସେଟା ସବୁ ନିର୍ମଳ କରିକି ଥାଳିରେ ବସାନ୍ତି।
ବସେଇ ଦିଅନ୍ତି। ଆଉ କାହା କାହା କୋଉ କୋଉ ମହାପ୍ରଭୁ ପୂଜା କରାହଉଛି ଏଠି?
ଆଜ୍ଞା?
କୋଉ କୋଉ ଠାକୁର ଠାକୁରାଣୀ ପୂଜା କରୁଛନ୍ତି?
ଏଠିକି ଭଗବାନ ଶ୍ରୀ ଶ୍ରୀ କାନାମରାଜ, ବାଲରାଜ, ପୋତରାଜ, ମୁତ୍ୟାଲମ୍ମା, ଇଏ ମହାପ୍ରଭୁ ପ୍ରତ୍ୟେକ 3 ବର୍ଷକୁ ଥରେ ସେଠୁ ଆଣିକିରି ଏମିତି ମାଟିଆ କନ୍ୟା ମାତି ମାଟିଆ ବାଟା ସିଂହଦ୍ୱାର ହେଇକିରି ପୂଜା ସବୁ। ଏବେ ଆମର ପୂଜା ଆଜି ରବିବାର, ସୋମବାର ଦିନ, ମଙ୍ଗଳବାର ଦିନ ଶେଷ, ମଙ୍ଗଳବାର ପାଉତିଆରେ ମହାପ୍ରଭୁ ପଳାଇବ।
ଆଉ କିଛି କିମ୍ବଦନ୍ତୀ ରହିଛି କି ମହାଭାରତ ସମୟରେ କିଛି ରାଜାଙ୍କୁ ବନ୍ଦୀ କରି ରଖାଯାଇଥିଲା?
ହଁ, ଏ ମହାଭାରତ ସମୟରେ ସେଠି ଆକା ଏସବୁ ଷ୍ଟୋରି ନେଇକିରି ଆଜ୍ଞା ଶୁଣନ୍ତୁ।
ସେ ବିଷୟରେ
ଭୀମ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ଏ କାନାମରାଜୁ, ବାଲରାଜୁ, ପୋତରାଜୁ, ଏ ତିନି ଲୋକ ସେ ତିନି ରୂପ ନେଇକିରି କାଡ଼ିକାକୁ ମାରିକିରି ସେଠି ମାକୁ ନେଇକିରି ବୁଡ଼ କରିକିରି ସେଠି ଆସିକିରି ନିର୍ମଳ ହେଇକିରି ପବିତ୍ର ହୋଇକିରି ଲାକେ ଭୋଗ ହେବାକୁ ମାଲକାନଗିରିରୁ ମହାପ୍ରଭୁ ଫେରିଲା।
ଆପଣମାନେ ଏ ଦିନରେ ଅଭିଷେକ ଖାଆନ୍ତି, ଖାଦ୍ୟ କ'ଣ ଖାଆନ୍ତି ଆପଣମାନେ?
ଆପଣ ଆମେ ତ ଏଇଠି ମହାପ୍ରଭୁ ଠାକୁର ପାଖରେ ଯାହା ଆମେ ଯେ ଭକ୍ତ ଭାଇ ପୂଜାରୀ ଗୁଡ଼ାକ ଟୋକେନ ଲଗାଇକି ରହୁଛୁ, ଆମେ ପଇଡ଼ ପିଇବୁ ନାଇଁ ତ କଦଳୀ ଫଦଳୀ ଖାଇକିରି ଏମିତି ମହାପ୍ରଭୁ ସହିତ ଦିନ କଟାଉଛୁ, ଆଉ କିସ୍ କରିବା।
ଆଉ ଏ କଣ୍ଟା ଦୋଳି ବିଷୟରେ କିଛି କହିବେ?
କଣ୍ଟା ଦଉଡ଼ି।
କଣ୍ଟା ଦୋଳିରେ କ'ଣ ହଉଛି?
କଣ୍ଟା ଦଉଡ଼ିରେ ସେଠି ଯେମାନେ ଗୋଟେ ଲୋକ ଠାକୁର ଲାଗବେ, ଠାକୁର ଲାଗିଲା ପରେ ସେ କଣ୍ଟା ଦଉଡ଼ିରେ ବସବେ।
ତାଙ୍କର କିଛି କ୍ଷତି ହଉନି?
କ୍ଷତି ହଉନାହିଁ।
ମାଲକାନଗିରିରେ ମୟୂର ପୁଚ୍ଛର ବଡ଼ଯାତ୍ରା ସହ ଏକ ନିବିଡ଼ ସମ୍ପର୍କ ରହିଛି। ଆପଣମାନେ ଦେଖିପାରୁଥିବେ, ମୟୂରର ପୁଚ୍ଛରୁ ହିଁ ଠାକୁର ଠାକୁରାଣୀଙ୍କ ପ୍ରତିମା ସବୁ ନିର୍ମାଣ ହୁଏ ବାଉଁଶ ପିଲ ସହାୟତାରେ। ଇଏ ହେଉଛି ଟିଡ଼ିବିଡ଼ି ସାନଟା, ବଡ଼ଟା ହେଉଛି ନାଗରା। ନାଗରା ମାଟିରୁ ତିଆରି ଓ ଟିଡ଼ିବିଡ଼ି ମଧ୍ୟ ମାଟିରୁ ତିଆରି।